ରାତିରୁ ୪ ଦିନ ଯାଏଁ ହେବ ପ୍ରବଳ ବର୍ଷା, ଭିଜିବ ପୁରା ଓଡ଼ିଶା। ଦଶହରା ଆଗରୁ ଓଡ଼ିଶାରେ ପ୍ରଳୟ ଆଣିପାରେ ବନ୍ୟା ପାଣି। ଶ୍ରାବଣ ସରିଗଲା, କିନ୍ତୁ ପ୍ରକୃତ ବର୍ଷା ଧାରା ଏବେ ହେବ ଆରମ୍ଭ। 12 ଜିଲ୍ଲାକୁ ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ରୁହନ୍ତୁ ସତର୍କ। ଶ୍ରାବଣ ମାସ ଓଡ଼ିଶାରୁ ବିଦାୟ ନେଇଯିବା ପରେ ଏବେ ଯାଇ ଓଡ଼ିଶାରେ ପ୍ରକୃତ ଧାରା ଶ୍ରାବଣର ବର୍ଷା ହେବାକୁ ଯାଉଛି। କାରଣ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବିରାଟ ଲଘୁଚାପ, ଯାହା ଆସନ୍ତା 2ରୁ 3 ଦିନ ମଧ୍ୟରେ ନେବ ଅବପାତର ରୂପ। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହାସହ 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ବଢ଼ିବ ବର୍ଷାର ପରିମାଣ। ତେଣୁ ଏଥିପାଇଁ 9 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକକୁ ସତର୍କତା ଜାରି କରାଯାଇଛି। ସେହିଭଳି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏଥର ଓଡ଼ିଶାରେ ଦଶହରା ଆଗରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବୋଲି ଲୋକେ ଆଶଙ୍କା କରୁଛନ୍ତି। ଅନ୍ୟପଟେ 10 ତାରିଖ ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। ତେବେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଫଳରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତା କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀମାନେ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 12 ତାରିଖ ପରଠୁ କମିବ ବର୍ଷାର ପରିମାଣ। ସେପଟେ ଦକ୍ଷିଣ ଚୀନ ସାଗରରେ ଅଶାନ୍ତ ହେଉଛି ସୁପର ଟାଇଫୁନ୍ ୟାଗି। ଲଘୁଚାପ ଏବଂ ସୁପର ଟାଇଫୁନ୍ ମଧ୍ୟରେ ଦୂରତା ରହିଛି 2000 କିଲୋମିଟର। ପାଖରେ ନଥିଲେ ବି ଭୟଙ୍କର ମଧ୍ୟରେ ପ୍ରତିକ୍ରିୟା ଦେଖାଇଛି। ଫଳରେ ସମୁଦ୍ରରେ ଧୀରେ ଧୀରେ ଅଧିକ ବଳ ଗୋଟାଉଛି ଲଘୁଚାପ। ତେଣୁ ଏବେ କିଛି ଦିନ ବର୍ଷା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.